ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ରାଧା ଗୋବିନ୍ଦ ହେ ପ୍ରଭୁ କୃଷ୍ଣ ଗୋବିନ୍ଦ ଜୟ ଜୟ ଗୋବିନ୍ଦ।
ଏଇଠି ଶୁଭିଲା କି? ଆଜି ସେ ଶ୍ରୀଧରପୁର ଗାଁରେ ମୋର ଗୋଟେ ହୋମ ଯଜ୍ଞ ଅଛି। ମୋତେ କ'ଣ ରାନ୍ଧିଛ ଦୁଇଟା ଖାଇବାକୁ ବାଢ଼ିଦେଲ, ମୁଁ ଜଲ୍ଦି ଜଲ୍ଦି ଖାଇକି ଯାଇ ସେ ଗାଁରେ ପହଞ୍ଚେ।
ଏଇଠି ପା ମୁଁ ତୁଳସୀ ଚଉରା ପୂଜା କରୁଥିଲି। ତମେ ତ 4 ଘଣ୍ଟା ହେଲା ବସିକି ଠାକୁରଙ୍କୁ ପୂଜା କରୁଛ, ଫେର ମୋତେ କହୁଛ ଡେରି ହେଲାଣି ବୋଲି। ମୁଁ ତମ ପାଇଁ ଜଳଖିଆ କରିକି ରଖିଛି, ତମେ ଯାଅ ଆସ, ତମକୁ ମୁଁ ବାଢ଼ି ଦେଉଛି, ତମେ ଦୁଇଟା ପରଟା ଖାଇ ଦେଇକି ଯାଅ।
ହଉ ହଉ, ରାଗନି। ଏ ମୋର ପା ମନ ନଥିଲା, ମୁଁ ସେ ପୂଜା ପାଠରେ ବସିକି ବ୍ୟସ୍ତ ହେଇଗଲି। ଶ୍ରୀଧରପୁର ଗାଁରେ ଆଜି ଗୋଟେ ହୋମ ଯଜ୍ଞ ଅଛି ବୋଲି ମୋର ଜମାରୁ ମନ ନଥିଲା। ହଉ ହଉ ହଉ, ଜଲ୍ଦି ଯାହା ରଖିଛ ଆଣିକି ଦୁଇଟା ଦିଅ ମୋତେ, ମୁଁ ଖାଇଦେଇକି ଏଇଠୁ ଜଲ୍ଦି ଜଲ୍ଦି ବାହାରିକି ଯାଇ ସେ ଗାଁରେ ପହଞ୍ଚେ। ଏଇ ତ ଶ୍ରୀଧରପୁର ଗାଁ, ମାତ୍ର ବାଟ ଦିକସ। ଏଇନା ସାଙ୍ଗେ ସାଙ୍ଗେ ଯାଇକି ସେ ଗାଁରେ ପହଞ୍ଚେ। ସେ ରଘୁ ସାହୁ ବଞ୍ଚିଥିବା ବେଳେ କହିଥିଲା ଛେଳିଟେ ଦେବ, ସିଏ ମରିକି ବର୍ଷେ ହେଲାଣି। କାହିଁ ତା ପୁଅ ମଧ୍ୟ ସେଇ କଥା ଟୋଟାଲ ଆଉ ମନ ଧ୍ୟାନ ଉଠାଉନି। ଆଜି ଯାଇକି ପଚାରେ, ପୁଅ କ'ଣ ଛେଳିଟେ ଦେବୁ ବୋଲି କହୁଥିଲୁ ପରା?
ପଣ୍ଡିତ, ଓଳିକି ହେଉଛି, ତମ ଗୋଡ଼କୁ ଜୁହାର, ତମ ହାତକୁ ଜୁହାର। ଆଉ ଭଲ ଅଛନ୍ତି?
ଆରେ ଧଡ଼ି, ହଉ ହଉ, ଆଶୀର୍ବାଦ। ହଉ ହଉ, ଆଉ ତୋ ଦେହ ଭଲ ଅଛି ତ? ଆଉ ତୋ ବାପା କହି କହି ତ ଏ ଜୀବନଟା ପଳେଇଗଲା, ଛେଳିଟେ ଦେଇପାରିଲାନି। ଆଉ ତୁ କେବେ ଦଉଛୁ କିରେ ଛେଳିଟେ ତୁ କହିଥିଲୁ?
ହଉ, ଠିକ୍ କଥା। ପଣ୍ଡିତ ଯେତେବେଳେ ମନେ ରଖିଛନ୍ତି, ମୋର ତ 3ଟା ଛେଳି ଅଛି, ଆ ଦେହରୁ ଗୋଟେ ଛେଳିକି ଦେଇଦେବାର ଅଛି, କାଳେ ପଣ୍ଡିତ ରାଗିଯିବେ। ହଉ, ଆ ଭିତରୁ ଗୋଟେ ଛେଳିକି ବାଛିକି ନେଇକି ଦେଖେଇବି, ତାଙ୍କୁ ଯେଉଁଟା ମନକୁ ପାଇବ ସେ ସେଇ ଛେଳିଟି ନେବେ। ହଉ ଚାଲ ଆସ, ଗୋଟେ ଛେଳିଟି ମୁଁ କାଢ଼ିକି ଦେଉଛି। ଆଉ ପଣ୍ଡିତେ, ଏଇ ଛେଳିଟି ମୁଁ ଆପଣଙ୍କ ପାଇଁ ଆଣିଛି, ଦେଖନ୍ତୁ, ଏଇଟା ମନକୁ ପାଉଛି ତ? ଆଉ ମୋତେ କିନ୍ତୁ ମୋ ଉପରେ ରାଗିବେନି। ଆଉ ନିଅନ୍ତୁ, ଏଇ ଛେଳିଟି ନିଅନ୍ତୁ।
ଆରେ ତୋ ଉପରେ ରାଗିବି କ'ଣ କିରେ? ତୋ ବାପା ଅମଳରୁ ତମେ କହି କହି ଆସୁଛ ମୋତେ ଛେଳିଟିଏ ଦେବ ବୋଲି। ହଉ, ଦେଇଛ ଯଦି ଭଲ ଛେଳିଟେ ଦେଇଛୁ, ମୁଁ ନେଇକି ଯାଏ।
ହଁ ପଣ୍ଡିତେ, ଶୁଣନ୍ତୁ, ଗୋଟିଏ କଥା କହୁଛି। ଏଇ ଭଲ ଛେଳିଟି, ଗୁଣବନ୍ତ ଛେଳିଟି, ଏଇ ଛେଳିଟିକୁ ଜମା ବିକିବେନି, ଆକୁ ନେଇ ଘରେ ରଖି ପାଳନ୍ତୁ, ଭଲ ହେବ।
ନାଇଁ ନାଇଁ, ମୁଁ ଏ ଛେଳିଟିକୁ ବିକିବି କାହିଁକି? ଆମର ସେ ଯେଉଁ ରାଜୁଆ ଅଛି ଆମ ଗାଁର, ସିଏ ମଧ୍ୟ ଛେଳି ପଲ ରଖିଛି, ତାକୁ ଦେଇଦେବି, ସିଏ ଦିନ ଯାକ ଚରାଚରି କରି ଆଣିକି ରଖିବ।
ଆରେ ଏ ଦେଖ, ଏଇ ପଣ୍ଡିତ ବୁଢ଼ା ଆସିଲା, ଛେଳିଟି ଧରି ଯାଉଛି। ମୁଁ ଯେଉଁ ହିସାବରେ ପ୍ଲାନ୍ କରିଛି, ତୁମମାନଙ୍କର ସମସ୍ତଙ୍କର ମନ ଅଛି ତ? ତୁମେମାନେ ମଧ୍ୟ ସେଇ ହିସାବରେ କାମ କରିବ। ଆରେ ଧଣ୍ଡିଆ, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ କିରେ? ସବୁ ଜିନିଷ ଆମର ମନ ଅଛି, ତୁ କିଛି ଚିନ୍ତା କରେନା। ବୁଢ଼ା ଟିକେ ଆଗକୁ ବଢ଼ିଯାଉ, ଦେଖେ ଯେଉଁ ହିସାବରେ ପ୍ଲାନ୍ ହେଇଛି ସେଇ ହିସାବରେ କାମ ହେବ।
ପଣ୍ଡିତେ ଦଣ୍ଡବତ। ଆଉ କ'ଣ କୁକୁରଟିଏ ଧରିକି କୁଆଡ଼େ ଯାଉଛନ୍ତି? ଆପଣଙ୍କ ଆଗେ ଆଗେ କୁକୁରଟିଏ, ଆପଣ ପଛେ ପଛେ ବାଡ଼ିଟିଏ ଧରିକି ଯାଉଛନ୍ତି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ତେଣୁକରି ଆପଣଙ୍କୁ ପଦେ ପଚାରିଦେଲି। କିଏ ବାବୁ, ତମକୁ ଦିନରେ ମଧ୍ୟ ଦୁଶୁନି ନା କ'ଣ? ଛେଳିଟାକୁ କୁକୁର ଭଳିଆ ତମକୁ ଦୁଶୁଛି? ଆଁ, ତୁମେ କ'ଣ ମଣିଷ ନା କ'ଣ? ତୁମକୁ ଏତିକି ବୁଝିପାରୁନ? ଏ ଛେଳିଟେ ଧରିକି ଯାଉଛି, ତୁମେ କ'ଣ କୁକୁର କୁକୁର ହେଉଛ? ହଁ, ନାଇଁ ନାଇଁ ନାଇଁ, ହଁ, ଆପଣଙ୍କୁ ଛେଳି ଭଳିଆ ଦୁଶୁଛି ପରା। ହଉ, ନେଇକି ଯାଆନ୍ତୁ। ଏ କୁକୁରଟେ ଅଡ଼େଇ ଅଡ଼େଇ ନେଇକି ଯାଇକି ଆପଣଙ୍କୁ ଛେଳି ଭଳିଆ ଦୁଶୁଛି, ତାମାନେ ଆମେ ସବୁ ମୂର୍ଖ। ଆଉ କ'ଣ କହିବ ଏମିତିକା ଲୋକ ଗୁଡ଼ାକୁ? ଛେଳିଟାକୁ ଆକୁ କୁକୁର ଭଳିଆ ଦୁଶୁଛି। ଏମାନେ ସବୁ ମଣିଷ ନା କ'ଣ କେଜାଣି? କି ପ୍ରକୃତି ଲୋକ ହେଲେଣି ଆଜିକାଲି? ଛେଳିଟେ ଦେଖୁଛି, କହୁଛି କୁକୁରଟେ ଧରିକି ଯାଉଛ।
ପଣ୍ଡିତେ ନମସ୍କାର। ଏ କୁକୁର ଛୁଆଟିକି ଧରିକି କୁଆଡ଼େ ଯାଉଛନ୍ତି ଆପଣ? କ'ଣ କୁକୁର ଛୁଆଟିକି ବିକିବେ ଯଦି କୁହନ୍ତୁ, ମୁଁ କିଣିକି ନେଇଯାଆନ୍ତି।
କି ହୋ ଭଦ୍ର ବ୍ୟକ୍ତି, ତମକୁ ଜଣାପଡ଼ୁନି ଏଇଟା କୁକୁର କି ଛେଳି? ତମେ ଭାରି ଚାଲାକି। ଆଁ, କୁକୁର କହୁଛ, ଛେଳିଟାକୁ ଦେଖିକି ମୋତେ କୁକୁର କହୁଛ। ହାଏ, ତମେ ଚିହ୍ନି ପାରୁନ? ତମେ ଆଖି ଯଦି ଭଲ ଭାବରେ ଦୁଶୁନି, ତମେ ଗୋଟିଏ ଚଷମା ଆଣିକି ପିନ୍ଧ।
ପଣ୍ଡିତେ ଦଣ୍ଡବତ। ବଢ଼ିଆ ସୁନ୍ଦର କୁକୁରଟିଏ ଧରି କୁଆଡ଼େ ବାହାରିଲେ ଆପଣ? କ'ଣ ବ୍ରାହ୍ମଣ ଲୋକ ହେଇକି ଏ କୁକୁରଟେ ଧରିକି ବୁଲୁଛନ୍ତି? ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, କ'ଣ ବ୍ରାହ୍ମଣ ଲୋକ ଆଜିକାଲି କୁକୁର ପାଳନ କଲେଣି?
ଆରେ ପୁଅ, ତୁ ସତ କଥା କହ, ଏଇଟା କୁକୁର ଭଳିଆ ଦୁଶୁଛି ନା ଛେଳି ଭଳିଆ ଦୁଶୁଛି? ଆରେ ମୋତେ ଆଉ ଦୁଇ ଜଣ ମଧ୍ୟ ଏଇଟା କୁକୁର ବୋଲି କହିସାରିଲେଣି। ପ୍ରକୃତ ଛେଳି ନା କୁକୁର?
ପଣ୍ଡିତ, ଆପଣ କ'ଣ ମିଛ କହିକି ଆମେ ପାପ ବୋଝ କରିବୁ? କୁକୁରଟିଏ, ସୁନ୍ଦର କୁକୁରଟିଏ, ଆଉ ମୁଁ ସେ କଥା କହିଲି, କ'ଣ ତା ଦେହରେ ମିଛ କଥା କହିଲି?
ଏ ତାହେଲେ ସତ କଥା। ତିନି ତିନି ଜଣ ଯେତେବେଳେ କହିଲେଣି କୁକୁର, ତାହେଲେ ନିଶ୍ଚୟ ସେ ଲୋକ ମୋତେ ଠକିଛି। କୌଣସି ଏକ ମାୟାବୀ ପଶୁ ଦେଇକି ସିଏ ମୋତେ ଛେଳି ବୋଲି କହିଛି। ଆଉ କ'ଣ କରିବା, ଏଇକୁ ଏଇଠି ଛାଡ଼ିକି ଯିବାକୁ ପଡ଼ିବ।
ଯାହା ହେଉଛି ହଉ, ଏଇ ଭଲ ଲୋକ ଗୁଡ଼ାକ ମୋତେ ବାଟରେ ଭେଟିଲେ ବୋଲି ଆଜି ମୁଁ ରକ୍ଷା ପାଇଗଲି। ନହେଲେ ଏ କୁକୁରଟାକୁ ଯଦି ମୁଁ ଗାଁକୁ ଧରି ଯାଇଥାନ୍ତି, ଗାଁ ଲୋକ କ'ଣ କହିଥାନ୍ତେ ମୋତେ, ମୋ ସ୍ତ୍ରୀ ମଧ୍ୟ ମୋତେ କ'ଣ କହିଥାନ୍ତା କେଜାଣି।
ତିନି ତୁଣ୍ଡରେ ଛେଳି କୁକୁର।
ପଶିଗଲା ବୁଢ଼ା।
ଦେଖିଲେ ତ, ଆମେ ତିନି ଜଣ ମିଶି କହିବାରୁ ଛେଳିଟି କେମିତି କୁକୁର ପାଲଟିଗଲା।
ତିନି ତୁଣ୍ଡରେ ଛେଳି କୁକୁର ସତ ହେଲା।